ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 25/6/2026 ଗୁରୁବାର ଉଭୟ ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। ଆମର 10ଟାରୁ 4ଟା ବର୍ତ୍ତମାନ ବିଦ୍ୟାଳୟ ସମୟ ହୋଇଯାଇଛି। ସେ ଅନୁଯାୟୀ ଲେସନ୍ ପ୍ଲାନ୍ ଲେଖିବା। ପଞ୍ଚପଦୀ ସୋପାନ ଦେଇକି 10ଟାରୁ 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଭାଷା, ଆମ ପରିବାର, ମୌଖିକ ଭାଷାର ବିକାଶ ହୋଇପାରିବ। ଅତିଥି ଷ୍ଟେପ୍ରେ ଆମର ପୃଷ୍ଠା 1ର ପରିବାର ଚିତ୍ର ଦେଖାଇ ଆଲୋଚନା କରାଇବି। ଆମର ପ୍ରଥମ ଶ୍ରେଣୀର, ଦ୍ୱିତୀୟ ଶ୍ରେଣୀର ମଧ୍ୟ ଏଇ ସମାନ ରହିଛି ପରିବାର ଚିତ୍ର, ପରିବାର ପ୍ରସଙ୍ଗଟି। ଏଇ ଚିତ୍ର ଦେଖେଇକି ଆମେ ଆଲୋଚନା କରିବା। ଆମର ଝୁଲଣା ବହିର ଝୁଲଣା 1, 2 ବହିରେ ସମାନ ଚିତ୍ର ରହିଛି, ପରିବାର ଚିତ୍ର, ତାକୁ ଦେଖେଇ ଆଲୋଚନା କରିବା। ତାପରେ ରହିଛି ବୋଧ। ବୋଧ ଷ୍ଟେପ୍ରେ ଚିତ୍ର ଆଧାରିତ ମୁକ୍ତ ଓ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ପଚାରିବି। ଅଭ୍ୟାସ ଷ୍ଟେପ୍ରେ ନିଜ ପରିବାର ବିଷୟରେ ଦୁଇ ତିନିଟି ବାକ୍ୟ କହିବା ପାଇଁ ଉତ୍ସାହିତ କରିବି। ପ୍ରୟୋଗ ଷ୍ଟେପ୍ରେ ଶିଶୁ ବାଟିକା ପିଲାମାନଙ୍କୁ ଝରକା ଚିତ୍ର କରିବା ପାଇଁ କହିବି ଦେଖି ଦେଖିକି। ଦ୍ୱିତୀୟ ଶ୍ରେଣୀ ପିଲାଙ୍କୁ ଘର ଚିତ୍ର ଅଙ୍କନ କରିବା ପାଇଁ କହିବି। ସେଇ ପରିବାର ବହିର ଯେଉଁ ଏଇଠି ଝରକା ଚିତ୍ର ଆଉ ଘର ଚିତ୍ର ଅଙ୍କନ କରିବା ପାଇଁ କହିବା। ଶିଶୁ ବାଟିକା ପିଲାଙ୍କୁ ଝରକା ଚିତ୍ର, ଶିଶୁ ବାଟିକା ପ୍ରଥମ ପିଲାଙ୍କୁ ଆଉ ଦ୍ୱିତୀୟ ପିଲାଙ୍କୁ ଘର ଚିତ୍ର ଅଙ୍କନ କରିବା ପାଇଁ କହିବା। ପ୍ରସାର ଷ୍ଟେପ୍ରେ ତୁମ ପରିବାରରେ କିଏ କିଏ ଅଛନ୍ତି ତାଲିକା ପ୍ରସ୍ତୁତ କରି ଆଣିବ। ଏଥିପାଇଁ TLM ରହିଛି ପରିବାର ବା ଝୁଲଣା 1, 2 ବହି ନେବା। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45 ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ ପିଲାଙ୍କର ଭାଷା। ପ୍ରତ୍ୟାଶିତ ଫଳାଫଳ ରହିଛି ର ଅକ୍ଷର ଚିହ୍ନଟ କରିପାରିବେ। ଅତିଥି ଷ୍ଟେପ୍ରେ ରହିଛି ଚିତ୍ର ଗୁଡ଼ିକର ନାମ କୁହ। ବିଭିନ୍ନ ଚିତ୍ର ଦେଖାଇବା, ରସୁଣ, ରଥ, ରବର, ରାବଣ, ଏହି ଚିତ୍ର ଗୁଡ଼ିକ ଦେଖେଇକି ତା ନାମ ପଚାରିବା। ବୋଧ ଷ୍ଟେପ୍ରେ ର ଅକ୍ଷର ଥିବା ଆଉ କିଛି ଶବ୍ଦ କହିବା ପାଇଁ ଉତ୍ସାହିତ କରିବା। ଅଭ୍ୟାସ ଷ୍ଟେପ୍ରେ ନିମ୍ନ ଶବ୍ଦ ଗୁଡ଼ିକ କଳାପଟା ଲେଖାଇ ପଠନ ଅଭ୍ୟାସ କରାଇବି। ର ଅକ୍ଷର ଲାଗିଥିବା ଶବ୍ଦ କିଛି କଳାପଟା ଲେଖି ଆମେ ଅଭ୍ୟାସ କରାଇବା। ରଥ, ରବର, ରଥ, ରାଗ, ରକତ, ରଜ ଏଗୁଡ଼ିକ। ତାପରେ ଆମର ପ୍ରୟୋଗ ଷ୍ଟେପ୍ରେ ଆମର କାର୍ଯ୍ୟଫର୍ଦ୍ଦ 24 କରାଇବି। ପ୍ରଥମ ଶ୍ରେଣୀର ଯେଉଁ କାର୍ଯ୍ୟଫର୍ଦ୍ଦ ଅଛି 24, ସେଇଟା କରାଇବା। ଏଇ କାର୍ଯ୍ୟଫର୍ଦ୍ଦ 24 ପୃଷ୍ଠା 24ରେ ମଧ୍ୟ ରହିଛି। ଏଇ କାର୍ଯ୍ୟଟି କରାଇବା ଶିକ୍ଷଣ ପ୍ରସ୍ତୁତି କାର୍ଯ୍ୟପୁସ୍ତିକାର। ତାପରେ ଆମର ରହିଛି ପ୍ରସାର। ପ୍ରସାର ଷ୍ଟେପ୍ରେ ଆମେ ର ଅକ୍ଷର ଲେଖିଦେବା ବଡ଼ କରିକି, ଘରେ ଚୁମୁକିରେ ସଜେଇକି ଆଣିବା ପାଇଁ କହିବା। ଅଠା ଦେଇକି ଚୁମୁକି ଲଗେଇକି ଆଣିବା ପାଇଁ କହିବା। ଏଥିପାଇଁ TLM ରହିଛି ର ଅକ୍ଷର କାର୍ଡ଼, ଚିତ୍ର କାର୍ଡ଼, ଶବ୍ଦ କାର୍ଡ଼। ତାପରେ ଆମର ରହିଛି 11ଟା 45ରୁ 11ଟା 55 ସ୍ୱଳ୍ପ ବିରତି 10 ମିନିଟ୍ର। ତୃତୀୟ ପିରିୟଡ଼ 11ଟା 55ରୁ 12ଟା 40 ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ ପିଲାଙ୍କର ଗଣିତ ପାଠ 1 ଚୁଲବୁଲି ବିଲେଇକୁ ଖୋଜିବା। ପ୍ରତ୍ୟାଶିତ ଫଳାଫଳ ରହିଛି ଭିତର ବାହାର, ପାଖ ଦୂର, ଉପର ତଳର ଧାରଣା ପାଇବେ। ଅତିଥି ଷ୍ଟେପ୍ରେ ରହିଛି ପୃଷ୍ଠା 3ର ଖେଳଟି ଖେଳାଇବି। ଆମର ଯେଉଁ ପୃଷ୍ଠା 3ରେ ରହିଛି ଖେଳଟି, ସେଇ ଖେଳଟି ଆମେ କରାଇବା। ପୃଷ୍ଠା 3ରେ ଏଇ ଖେଳଟି ଯେଉଁ ରହିଛି, ଆସ ଖେଳିବା, ଜିନିଷ ଗୁଡ଼ିକୁ ଖୋଜିବା, ଏଇ ଖେଳଟି କରାଇବା ଆମର ପ୍ରଥମ ଶ୍ରେଣୀର ଗଣିତ ଖେଳ ବହିର। ତାପରେ ରହିଛି ବୋଧ ଷ୍ଟେପ୍ରେ ବିଭିନ୍ନ ବସ୍ତୁ ଦେଇ ଭିତର ବାହାର, ଉପର ତଳ, ପାଖ ଦୂର କାର୍ଯ୍ୟ କରାଇବି। ଅଭ୍ୟାସ ଷ୍ଟେପ୍ରେ ରହିଛି ସୂଚନା ଅନୁଯାୟୀ କାର୍ଯ୍ୟ କର। ମୁଁ ଯାହା ସୂଚନା ଦେବି ସେ ଅନୁଯାୟୀ କାର୍ଯ୍ୟ କରିବା ପାଇଁ କହିବା। ନାଲି ବଲ୍ ଗୁଡ଼ିକ ବ୍ୟାଗ୍ ଭିତରେ ରଖ, ପିଜୁଳି ଗୁଡ଼ିକୁ ଟେବୁଲ ଉପରେ ରଖ, ଏଇଭଳି କିଛି ସୂଚନା ଦେବା, ସେଇ ଅନୁଯାୟୀ ସେମାନେ କାର୍ଯ୍ୟ କରିବେ। ତାପରେ ରହିଛି ପ୍ରୟୋଗ। ପ୍ରୟୋଗରେ ପାଖ ଚିତ୍ରରେ ଗୋଲ ବୁଲାଅ, ଏଭଳି କିଛି ଚିତ୍ରଫର୍ଦ୍ଦ ଦେଇଦେବା, ପାଖ ଚିତ୍ରରେ ଗୋଲ ବୁଲାଇବା ପାଇଁ କହିବା। ଗଛ ପାଖରେ ଗୋଟିଏ ଫଳ ପଡ଼ିଛି, ଗଛଠାରୁ ଦୂରରେ ଗୋଟେ ଫଳ ପଡ଼ିଛି, ଗଛ ପାଖରେ ପଡ଼ିଥିବା ଫଳକୁ ସେମାନେ ଗୋଲ ବୁଲେଇବେ। ତାପରେ ରହିଛି ପ୍ରସାର। ପ୍ରସାର ଷ୍ଟେପ୍ରେ ତୁମ ଘର ପାଖରେ ଓ ଦୂରରେ କେଉଁ କେଉଁ ଗଛ ଅଛି ଲକ୍ଷ୍ୟ କରି ଆସିବ। ତାଙ୍କ ଘର ପାଖରେ କେଉଁ ଗଛ ଅଛି, ଘରଠୁ ଦୂରରେ କେଉଁ କେଉଁ ଗଛ ଅଛି ଲକ୍ଷ୍ୟ କରିକି ଆସିବେ। ଏଥିପାଇଁ TLM ରହିଛି ବିଭିନ୍ନ ବସ୍ତୁ। ତୃତୀୟ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ, ସମୁଦ୍ର କୂଳରେ ଦିନଟିଏ ପ୍ରସଙ୍ଗ।
ପ୍ରତ୍ୟାଶିତ ଫଳାଫଳ ରହିଛି ସ୍ଥାନୀୟ ମାନର ଧାରଣା ପାଇବେ। ଅତିଥି ଷ୍ଟେପ୍ରେ ରହିଛି ପୃଷ୍ଠା 4ର ଚିତ୍ର ଦେଖାଇ ଆଲୋଚନା କରାଇବି। ବୋଧ ଷ୍ଟେପ୍ରେ ରହିଛି ଜିକେ କିଟ୍ର ସାମଗ୍ରୀ ବ୍ୟବହାର କରି ଦଶକ ଏକକର ଧାରଣା ଦେବି। ଅଭ୍ୟାସ ଷ୍ଟେପ୍ରେ ରହିଛି ଶୂନ୍ୟ ସ୍ଥାନ ପୂରଣ କର। ଏଭଳି ଦେଇଦେବା, 83 କେତେ 10 କେତେ 1, 30 କେତେ 10 କେତେ 1, 28 କେତେ 10 କେତେ 1, 45 କେତେ 10 କେତେ 1 ଲେଖିବେ। ତାପରେ ରହିଛି ପ୍ରୟୋଗ। ପ୍ରୟୋଗ ଷ୍ଟେପ୍ରେ ପୃଷ୍ଠା 5ର କାର୍ଯ୍ୟ କରାଇବା। ଏଇଠି ଯେଉଁ ଆମର ମଜା ମଜାରେ ଗଣିତ ଦ୍ୱିତୀୟ ଶ୍ରେଣୀ ବହିର ପୃଷ୍ଠା 5ର କାର୍ଯ୍ୟଟି କରାଇବା। ତାପରେ ରହିଛି ଆମର ପ୍ରସାର। ପ୍ରସାର ଷ୍ଟେପ୍ରେ ଗୃହ କାର୍ଯ୍ୟ ଦେବା। 5 10 4 1 ସମାନ କେତେ, 3 10 8 1 କେତେ, 9 10 0 1 କେତେ, 2 10 5 1 କେତେ ଲେଖିକି ଆଣିବେ। ଏଥିପାଇଁ TLM ରହିଛି ଜିକେ କିଟ୍ର ଆମର ନୀଳ ରଡ଼୍, ହଳଦିଆ ଘନ, ସ୍ଥାନୀୟ ମାନ ମ୍ୟାଟ୍ ନେବା। ତା ସହିତ 10 ଟିକିଆ କାଠି ବିଡ଼ା ମଧ୍ୟ, ଖୋଲା କାଠି 10 ଟିକିଆ କାଠି ବିଡ଼ା ମଧ୍ୟ ନେଇପାରିବେ। ତାପରେ ରହିଛି ଚତୁର୍ଥ ପିରିୟଡ଼। ଚତୁର୍ଥ ପିରିୟଡ଼ 12:40ରୁ 1:25। ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ ପିଲାଙ୍କର ଗଣିତ ସମାନ ବସ୍ତୁକୁ ଅଲଗା ଅଲଗା ବସ୍ତୁ ତୁଳନା କରିପାରିବେ। ସମାନ ସମାନ ବସ୍ତୁ ଏକାଠି ରଖିପାରିବେ, ଅଲଗା ଅଲଗା ବସ୍ତୁକୁ ଏକାଠି ରଖିପାରିବେ। ଅତିଥି ଷ୍ଟେପ୍ରେ କଲମ ଗୁଡ଼ିକ କ୍ୟାପ୍ ଦେବା କାର୍ଯ୍ୟ କରାଇବି। ବିଭିନ୍ନ ପ୍ରକାର କଲମ ନେଇଯିବା, ତାର କ୍ୟାପ୍ କାଟିଦେବା, ସେମାନେ କେଉଁ କଲମର କେଉଁ କ୍ୟାପ୍ ତାକୁ ଯୋଡ଼ିବେ, କ୍ୟାପ୍ ଦେଇକି ରଖିବେ। ବୋଧ ଷ୍ଟେପ୍ରେ ଯାଦୁ ପେଡ଼ିର ଖଣ୍ଡଚିତ୍ର ଯୋଡ଼ିବା କାର୍ଯ୍ୟ କରାଇବି। ଯାଦୁ ପେଡ଼ି ଖଣ୍ଡଚିତ୍ର ରହିଛି, କୁକୁଡ଼ା ସହିତ ଅଣ୍ଡା, ତାପରେ ଚୁଟି ସହିତ ପାନିଆ, ଏସବୁ ରହିଛି, ସେଗୁଡ଼ିକ ସେମାନେ ଯୋଡ଼ିବା ପାଇଁ କାର୍ଯ୍ୟ ଦେବା। ଅଭ୍ୟାସ ଷ୍ଟେପ୍ରେ ସମାନ ଚିତ୍ରକୁ ଗାର ଟାଣି ଯୋଡ଼। ଆମର ଯାହା ପାଇଁ ଯେଉଁଟା ପ୍ରଯୁଜ୍ୟ ତାକୁ ଗାର ଟାଣିକି ଯୋଡ଼ିବେ। କ ସ୍ତମ୍ଭରେ ରହିଛି ବଲ୍, ପାନିଆ, ପେନସିଲ୍। ଖ ସ୍ତମ୍ଭରେ ରହିଛି ରବର, ବ୍ୟାଟ୍, ଆମର ମୁଣ୍ଡ ଚିତ୍ର, ଚୁଟି ଚିତ୍ର, ସେଠିକୁ ଗାର ଟାଣି ଯୋଡ଼ିବେ। ବଲ୍ ପାଖକୁ ବ୍ୟାଟ୍, ପାନିଆ ପାଖକୁ ଚୁଟି, ତାପରେ ପେନସିଲ୍ ପାଖକୁ ରବର। ପ୍ରୟୋଗ ଷ୍ଟେପ୍ରେ କାର୍ଯ୍ୟଫର୍ଦ୍ଦ 9 ପୃଷ୍ଠା 20 କରାଇବି। ଶିଶୁ ବାଟିକା କାର୍ଯ୍ୟପୁସ୍ତିକାର ଏଇ କାର୍ଯ୍ୟଟି କରାଇବା। ଶିଶୁ ବାଟିକା କାର୍ଯ୍ୟପୁସ୍ତିକାର ଏଇ କାର୍ଯ୍ୟଟି କରାଇବା। ସମ୍ପର୍କିତ ଚିତ୍ରଗୁଡ଼ିକୁ ଗାର ଟାଣି ଯୋଡ଼, ଏଇ କାର୍ଯ୍ୟଟି କରାଇବା। କାରଣ ଆମର ଏପ୍ରିଲ ଓ ଜୁନରେ ରହିଛି କାର୍ଯ୍ୟଫର୍ଦ୍ଦ 10 ପର୍ଯ୍ୟନ୍ତ କରାଇବା ପାଇଁ ଆମେ ଆଜି କାର୍ଯ୍ୟଫର୍ଦ୍ଦ 9ଟି କରାଇବା। ପୂର୍ବରୁ 8 ପର୍ଯ୍ୟନ୍ତ କରାଇ ସାରିଛେ। ସେହିଭଳି ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ 18 ମଧ୍ୟରେ ଯୋଗ। ବିଭିନ୍ନ ବସ୍ତୁ ଦେଇ ଯୋଗ ଶିଖାଇବି। ଆମର ପ୍ରତ୍ୟାଶିତ ଫଳାଫଳ ହେଲା 18 ମଧ୍ୟ ଯୋଗ କରିପାରିବେ। ଅତିଥି ଷ୍ଟେପ୍ରେ ବିଭିନ୍ନ ବସ୍ତୁ ଦେଇ ଯୋଗ ଶିଖାଇବି। ତାପରେ ବୋଧ ଷ୍ଟେପ୍ରେ ଚିତ୍ର ଦେଖି ଯୋଗ କର। ଏଭଳି ଚିତ୍ର ଦେଇଦେବା, ଗୋଟେ କାଠି ବିଡ଼ା ଆଉ 2ଟା ଖୋଲା କାଠି ମିଶାଣ ଗୋଟିଏ କାଠି ବିଡ଼ା କେତେ ହେବ ସମାନେ 10 20 21 22, 22 ଲେଖିବେ ଚିତ୍ର ଗଣିକି। ତାପରେ ଅଭ୍ୟାସ ଷ୍ଟେପ୍ରେ କିଛି ଯୋଗ ଫଳ ନିର୍ଣ୍ଣୟ କରିବା ପାଇଁ କଳାପଟା ଦେବା, ସେମାନେ ଖାତାରେ କରି ଦେଖେଇବେ, ନହେଲେ କଳାପଟାରେ ମଧ୍ୟ ଆସିକି କରିପାରିବେ। 12 ସହିତ 5 ମିଶି 18 ମଧ୍ୟରେ ଦେବା, 13 ସହିତ 4 ମିଶିଲେ କେତେ, ଏଇଭଳି କିଛି ଯୋଗ ଦେବା। ପ୍ରୟୋଗ ଷ୍ଟେପ୍ରେ କାର୍ଯ୍ୟଫର୍ଦ୍ଦ 24 ପୃଷ୍ଠା 24 କରାଇବି। ଆମର ଯେଉଁ ଶିକ୍ଷଣ ପ୍ରସ୍ତୁତି କାର୍ଯ୍ୟ ପୁସ୍ତିକା ଅଛି, ଏଇଟା ଆମର ରହିଛି ଶିକ୍ଷଣ ପ୍ରସ୍ତୁତି କାର୍ଯ୍ୟ ପୁସ୍ତିକା ଦ୍ୱିତୀୟ ଶ୍ରେଣୀର, ତାର କାର୍ଯ୍ୟଫର୍ଦ୍ଦ 24 କରାଇବା। ସେଇଭଳି ପ୍ରସାର ଷ୍ଟେପ୍ରେ 10 ଟିକିଆ କାଠି ବିଡ଼ା ପ୍ରସ୍ତୁତ କରି ଆଣିବା ପାଇଁ ଘରକୁ ସୂଚନା ଦେବା। ଏଥିପାଇଁ TLM ରହିଛି ଜିକେ କିଟ୍ର ସାମଗ୍ରୀ, ସ୍ଥାନୀୟ ମାନ ମ୍ୟାଟ୍, ନୀଳ ରଡ଼୍, ହଳଦିଆ ଘନ, ଏଇସବୁ ବସ୍ତୁ ନେବା। ତାପରେ ରହିଛି 1:25ରୁ 2:10 ଭୋଜନ ବିରତି। ପଞ୍ଚମ ପିରିୟଡ଼ 2:10ରୁ 2:50 ଶିଶୁବାଟିକା ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ପରିବେଶ ଆମ ପରିବାର ପ୍ରସଙ୍ଗ ରହିଛି ଆମ ପରିବାର। ପ୍ରତ୍ୟାଶିତ ଫଳାଫଳ ରହିଛି ଛୋଟ ପରିବାର ମହତ୍ତ୍ୱ ଜାଣିପାରିବେ। ଅତିଥି ଷ୍ଟେପ୍ରେ ରହିଛି ପୃଷ୍ଠା 1ର ଚିତ୍ର ଦେଖାଇ ଆଲୋଚନା କରିବି। ବୋଧ ଷ୍ଟେପ୍ରେ ରହିଛି ଛୋଟ ପରିବାର ସମ୍ପର୍କିତ ଏକ କାହାଣୀ କହି ବୁଝାଇବି। ତାପରେ ରହିଛି ଅଭ୍ୟାସ ଷ୍ଟେପ୍ରେ ଛୋଟ ପରିବାର ଉପକାରିତା ବିଷୟରେ ଆଲୋଚନା କରିବି। ପ୍ରୟୋଗ ଷ୍ଟେପ୍ରେ ରହିଛି ଛୋଟ ପରିବାରର ମହତ୍ତ୍ୱ ବିଷୟରେ 2 3ଟି ବାକ୍ୟ କହିବା ପାଇଁ ଉତ୍ସାହିତ କରିବି। ତାପରେ ପ୍ରସାର ଷ୍ଟେପ୍ରେ ରହିଛି ଛୋଟ ତୁମ ପରିବାର ଛୋଟ କି ବଡ଼ ପରିବାର ସଦସ୍ୟଙ୍କ ଠାରୁ ବୁଝି ଆସିବ। ଆଉ ଛୋଟ ବଡ଼ ପରିବାର ହେଲେ କ'ଣ ସୁବିଧା ଅସୁବିଧା ମଧ୍ୟ ସେମାନେ ପରିବାର ସହିତ ଆଲୋଚନା କରିକି ଆସିବେ। ଏଥିପାଇଁ TLM ରହିଛି ପରିବାର ଚିତ୍ର। ଷଷ୍ଠ ପିରିୟଡ଼ ଆମର 2:50ରୁ 3:30 ଶିଶୁ ବାଟିକା ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର କଳା ଶିକ୍ଷା। ପ୍ରତ୍ୟାଶିତ ଫଳାଫଳ ସୃଜନଶୀଳ ଶକ୍ତିର ବିକାଶ ହେବ। ଶିଶୁ ବାଟିକା ପିଲାଙ୍କର ଚିତ୍ରରେ ରଙ୍ଗ ଦିଅ। ଆମର ଏଇ ଆଇସ୍କ୍ରିମ୍ ଚିତ୍ରରେ ରଙ୍ଗ ଦେବା କାର୍ଯ୍ୟ କରାଇବେ ଶିଶୁ ବାଟିକା ପିଲାଙ୍କୁ।
ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲା ଆଇସ୍କ୍ରିମ୍ ଚିତ୍ର ଅଙ୍କନ କରି ରଙ୍ଗ ଦିଅ। ସେମାନେ ନିଜେ ନିଜେ ଅଙ୍କନ କରିକି ରଙ୍ଗ ଦେବେ। ଏଥିପାଇଁ TLM ରହିଛି ଡ୍ରଇଂ ସିଟ୍ ରଙ୍ଗ। ସପ୍ତମ ପିରିୟଡ଼ 3:30ରୁ 4ଟା, ଶିଶୁ ବାଟିକା ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲା। ପ୍ରସଙ୍ଗ ରହିଛି ଶାରୀରିକ ଶିକ୍ଷା, ସ୍ଥୂଳ ମାଂସପେଶୀର ବିକାଶ ହେବ। ପ୍ରତ୍ୟାଶିତ ଫଳାଫଳ। ଶିକ୍ଷଣ କାର୍ଯ୍ୟ ରହିଛି ଦୌଡ଼ ପ୍ରତିଯୋଗିତା କରାଇବି। ଏଇଭଳି ଭାବରେ ଆମର 25/6/2026 ଗୁରୁବାରର ଲେସନ୍ ପ୍ଲାନ୍ଟି ସଜାଇଛି ଉଭୟ ଶିଶୁ ବାଟିକା ପ୍ରଥମ ଦ୍ୱିତୀୟ ଶ୍ରେଣୀର। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।